ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ଆସିବା ପରେ କନ୍ଧମାଳ ଜିଲ୍ଲା କେ ନୂଆଗାଁ ବନାଞ୍ଚଳ ଅଧିକାରୀ ବୈରାଗୀ ଚରଣ ବେହେରାଙ୍କ ସରକାରୀ ବାସଭବନ ସମେତ କନ୍ଧମାଳ, ବୌଦ୍ଧ, ଗଞ୍ଜାମ ଜିଲ୍ଲାରେ ଏକକାଳୀନ ଫୁଲବାଣୀ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଜି ଭଞ୍ଜନଗର ଥାନା ଅଧୀନସ୍ଥ ଲଣ୍ଡେଇସାହି ବାସଭବନ, ଦଦରଲୁଣ୍ଡା ଗାଁ ନିକଟ ଫାର୍ମ ହାଉସ୍, ଗାଙ୍ଗପୁର ଥାନା ଲୁଦୁଲୁଦି ଗାଁରେ ଥିବା ଦୁଇ ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭଞ୍ଜନଗରରେ ଚାଲିଥିବା ଚଢ଼ାଉରେ 7 ଜଣିଆ ଟିମ୍ ସାମିଲ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ତାହା ଜଣାପଡ଼ିନାହିଁ। ଲଣ୍ଡାଇସାହି ବାସଭବନରେ ଚଢ଼ାଉ ବେଳେ ମୂଲ୍ୟବାନ କାଠରେ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ଖଞ୍ଜା ଯାଇଥିବା ଦେଖି ସେଗୁଡ଼ିକୁ ମାପଚୁପ କରି ତାହାର ତାଲିକା ପ୍ରସ୍ତୁତ କରାଯାଉଛି। ମୋଟ ସମ୍ପତ୍ତିର ହିସାବ ହୋଇନଥିବା ଭିଜିଲାନ୍ସ କର୍ମଚାରୀମାନେ ଜଣାଇଛନ୍ତି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।